ନେ କଥା ହ। ମୁଁ ଯାଉଛି ମୋ ସ୍କୁଲ ବ୍ୟାଗଟା ନେଇ ଆସେ, ଆମେ ଦି ଜଣ ଯାକ ମିଶିକି ନା ହୋମୱାର୍କ କରିବା।
ଠିକ ଅଛି। ହ୍ୟାଲୋ, ହ୍ୟାଲୋ ତାରା, ମୁଁ ତାରିଣୀ କହୁଛି। ହଁ ତାରିଣୀ, ତୁ ଏବେ କେମିତି ଅଛୁ? ତୋ ଦେହ ପା ଠିକ୍ ଅଛି ତ? ମୁଁ ଏଠି ଏକଦମ ଠିକ୍ ଅଛି। ତୁ କହ, ତୁ ଠିକ୍ ଅଛୁ ତ? ମା କେମିତି ଅଛନ୍ତି? ବହୁତ ବ୍ୟସ୍ତ ହେଉଥିଲେ ନା ତୋ ପାଇଁ? ହଁ, ମା ତ ବ୍ୟସ୍ତ ହେଉଥିଲେ, କିନ୍ତୁ ଏବେ ସେ ଏକଦମ ଠିକ୍ ଅଛନ୍ତି। କିନ୍ତୁ ମୋତେ ଯେମିତି ତୁ ପଚାରୁଛୁ, ଯେମିତି ଲାଗୁଛି କିଡନାପ୍ ତୋର ହେଇନଥିଲା, ମୋର ହେଇଥିଲା। ହଉ, ତୁ କହ, ତୋ କଥା ଏବେ କହ। ମୁଁ ଠିକ୍ ଅଛି ତାରା। ତୋରି ଭଳି ଭଉଣୀ ଯାହା ପାଖରେ ଥିବ, ସେ କ'ଣ କେବେ ଅସୁବିଧାରେ ପଡ଼ିବ? ଥାଉ ଥାଉ, ଏତେ ଆଉ ପ୍ରଶଂସା କରନା। ଆରେ, ତୁ ତ ପ୍ରଶଂସା ପାଇବା ପାଇଁ ଯୋଗ୍ୟ। ଆଜି ତୁ ନଥିଲେ ମୋର ଅବସ୍ଥା କ'ଣ ହେଇଥାନ୍ତା କହିଲୁ? ତୁ ହିଁ ମୋତେ ବଞ୍ଚେଇଲୁ। ଓହୋ, ଛାଡ଼ ସେ ଯେଉଁ କଥା। କିନ୍ତୁ ସତରେ ମା ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ଆସୁ ଆସୁ ମୋତେ ବହୁତ ଗାଳି କଲେ, ଆଉ ଗାଳି ଶୁଣିବାକୁ ପଡ଼ିଲା। ହଉ ଛାଡ଼ ଛାଡ଼, କହିଲୁ ବାପା କେମିତି ଅଛନ୍ତି? ସେ ବି ମୋ ପାଇଁ ଖୁବ୍ ବ୍ୟସ୍ତ ହୋଇପଡ଼ିଥିଲେ, ଏବେ କିନ୍ତୁ ସେ ଠିକ୍ ଅଛନ୍ତି। ଓହୋ, ଯାଅ, ସବୁ କିଛି ଭଲରେ ଭଲରେ ସମାଧାନ ହେଇଗଲା। ତୁ ଏବେ ଗୋଟେ କଥା ଶୁଣୁ, ତୁ କାହାକୁ ବି କେବେ ଡରିବୁନୁ। ତୁ ମନେ ରଖିଥା ଯେ ମୁଁ ତୋ ପାଖରେ ଅଛି, ହେଲା? ହଁ। ହଉ, ଏ ଫୋନ୍ ରଖ, ସିଧା ଯାଇକି ତୁ ରେଷ୍ଟ ନେ, କାରଣ ତୋ ଦେହ ଖରାପ ଥିଲା। ଆଉ ବାକି ସବୁ କଥା ଆମେ କାଲି ସ୍କୁଲରେ କଥା ହେଇଯିବା। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ କ୍ରିସ୍ ଅଙ୍କଲକୁ କେମିତି ଖୋଜିକି ବାହାର କରିବା, ସେଇ କଥା ଆମେ କାଲି ଆଲୋଚନା କରିବା, ହେଲା? ହଉ ହଉ, ମୁଁ ଫୋନ୍ ରଖୁଛି। ହଁ, ବାଏ। ପ୍ରଭୁ, ତମକୁ ବହୁତ ଧନ୍ୟବାଦ, ତମେ ମୋତେ ବହୁତ ଭଲ ଭଉଣୀଟେ ଦେଇଛ। ଏବେ ତ ଆମ ଦୁଇ ଜଣଙ୍କୁ ଏକାଠି କରେଇ ଦେଇଛ, କିନ୍ତୁ ମା ବାପାଙ୍କୁ ତ ଏକାଠି କରେଇ ଦିଅ ପ୍ଲିଜ୍।
ଦେଖ ମା, ତତେ ଏଟା ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ଏମିତି ଭୁଲ ତୁ ରିପିଟ୍ ଯେମିତି ନ କରୁ।
ଆରେ ମା, ମୁଁ କିଛି ବି ଭୁଲ କରିନଥିଲି, କେବଳ ମୁଁ ମୋ ସାଙ୍ଗକୁ ବଞ୍ଚେଇବା ପାଇଁ ଯାଇଥିଲି।
ହେଲା ଯେ ସାଙ୍ଗକୁ ବଞ୍ଚେଇଲୁ ଯେ, ଏକୁଟିଆ ଏମିତି ବାହାଦୁରୀ ମାରିକି ଏତେ ଗୁଣ୍ଡାମାନଙ୍କ ପଛରେ ପଳେଇବା କ'ଣ ଦରକାର ଥିଲା କହିଲୁ? ଯଦି ସେମିତି କେବେ କିଛି ପରିସ୍ଥିତି ପଡ଼େ, ତାହେଲେ ତୁ ଗୋଟେ କାମ କରିବୁ, ତୋର ଗୁରୁଜନମାନଙ୍କୁ ଜଣେଇବୁ ସ୍କୁଲରେ, ହେଲା? ଯଦି କିଏ ପାଖ ଆଖରେ ବଡ଼ ଲୋକ କିଏ ଥିବେ, ତାହେଲେ ତାଙ୍କୁ କହିବୁ। ସବୁଠୁ ବଡ଼ କଥା ହେଲା ଆଗ ପୁଲିସକୁ ଜଣେଇବା, ବୁଝିଲୁ? ତାପରେ ଯାଇ ତୁ ଯାହା କରୁଛୁ କର। ଏତିକି କଥା ମୋର ମାନିଯିବୁ। ହଁ, ସବୁ କଥାରେ ଆଗକୁ ମାଡ଼ିଯିବୁନୁ। ହଁ, ଏଡ଼ିକି ଟିକେ ଛୁଆଟି ହେଇଛି, କେତେ ବାହାଦୁରୀ ବାବାଲୋ।
ହଁ, ହ୍ୟାଲୋ। ହଁ ପ୍ରିନ୍ସିପାଲ୍ ସାର୍, ମୁଁ ଆପଣଙ୍କ ସ୍କୁଲ ସାମ୍ନାରେ ଅଛି। ଗେଟ୍ ବାହାରେ ବହୁତ ଗହଳି ଲାଗିଛି ପିଲାମାନଙ୍କର। ସୋ ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଭାବୁଛି ମୁଁ କିଛି ସମୟ ବାହାରେ ୱେଟ୍ କରିଯାଉଛି।
ଠିକ୍ ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ mister Chris.
Okay, thank you. ତାହେଲେ ଗୋଟେ କାମ କରନ୍ତୁ, କାହାକୁ ଗୋଟେ ପଠାନ୍ତୁ ମୋ ଗାଡ଼ିଟା ଟିକେ ପାର୍କ କରିଦେବା ପାଇଁ, ତାପରେ ଯାଇକି ମୁଁ ଆପଣଙ୍କ ସାଙ୍ଗେ ଦେଖା କରିବି।
ଠିକ୍ ଅଛି।
Okay, thank you, thank you very much.
ମାରେ ଶୁଣ, ନିଜର କେୟାର ନେବୁ, ଦେଖି ଚାହିଁକି ଯିବା ଆସିବା କରିବୁ, ଓକେ?
ହଁ ବାପା।
ଆଉ ଶୁଣ, ଆଜିଠୁ ତୁ ସ୍କୁଲରୁ ଫେରିଲା ବେଳକୁ ଏକା ଯିବୁନି, ତତେ ନେବା ପାଇଁ ଡ୍ରାଇଭର ଅଙ୍କଲ ଆସିବେ, ହେଲା? ଯେପର୍ଯ୍ୟନ୍ତ ଡ୍ରାଇଭର ଅଙ୍କଲ ନ ଆସିଛନ୍ତି ତୁ ସ୍କୁଲ ଗେଟ୍ରୁ ବାହାରକୁ ଆସିବୁନି, ହେଲା?
ଓକେ ବାପା।
ବାଏ ବାଏ, ଦେଖିକି ମା।
ଶୁଣ ମା, ଏକୁଟିଆ କୁଆଡ଼େ ବି ଯିବୁନୁ, ହେଲା ମୋ ଧନ? ଯା ଯା, ପାଠ ପଢ଼ିବୁ, ମନ ଦେଇ ପାଠ ପଢ଼ିବୁ। ବାଏ। ହଁ, ବାଏ, ଯା। ତାରିଣୀ।
ସେ ତା ଅତୀତକୁ ଭୁଲି ଜୀବନରେ ବହୁତ ଆଗକୁ ଚାଲି ଯାଇଛି। ସେ ବାହା ହେଇସାରିଛି। ସେ କାହାକୁ ବାହା ହେଇଛି ଜାଣିଲେ ତୋ ପାଦ ତଳୁ ମାଟି ଖସିଯିବ।
ଯେମିତି ଠିକ ମୋ ଅବସ୍ଥା ହେଇଥିଲା। ସେ କ୍ରିସ୍କୁ ବାହା ହେଇଛି।
ଜେଜେମା ଠିକ୍ କହୁଥିଲେ, ଏ ଦି ଜଣ ଯାକ ପୁରାପୁରି ବିଶ୍ୱାସଘାତକ। ଏମାନେ ପୁଣି ଥରେ ଏକାଠି ନିଜ ନିଜର ସଂସାର ଗଢ଼ି ସାରିଲେଣି। ଆରେ ବାহ, ବଢ଼ିଆ।
ଆପଣ ଡକ୍ଟର କ୍ରିସ୍ ତ? ନମସ୍କାର। ପ୍ରିନ୍ସିପାଲ୍ ସାର୍ କହିଲେ ଆପଣଙ୍କ ଗାଡ଼ି ପାର୍କ କରିଦେବାକୁ।
Oh yeah, okay okay, just a minute. ସେ ସାଇଡ଼୍ରେ ପ୍ୟାକ୍ କରନ୍ତୁ, ଓକେ?
ନା ତୁମକୁ ଏ କଥାର ଡର ଅଛି ଯେ ମୁଁ ତମ ବିଷୟରେ ସମସ୍ତଙ୍କ ଆଗରେ ସତ କଥା କହିଦେବି?
ମୋ କଥା? ମୋ କଥା ମାନେ? ମୋନା, ତୁ କ'ଣ କହିବାକୁ ଚାହୁଁଛୁ?
ମାନେ ତାରିଣୀ ସହିତ ଆଜି ଯାହା ସବୁ ହେଲା ଏସବୁ ହେଉଛି ତମ କାମ। ଏସବୁ ପଛର ମାଷ୍ଟର ମାଇଣ୍ଡ ହଉଛ ତମେ।
ମୁଁ ଯେତେ ଥର ସେ ମୋହନାକୁ ଫସେଇବାକୁ ଚେଷ୍ଟା କରୁଛି, ସେତେ ଥର ସେ ମୋ ପାଖରୁ ଖସି ଯାଉଛି। ମୁଁ ବୁଝିପାରୁନି କ'ଣ ଏମିତି କଲେ ତାକୁ ଭଲ କି ପାନି ଚଖେଇ ପାରିବି।
ଖୁଡ଼ି, କ'ଣ ହେଇଛି?
ରିୟା, ସେ ଚାଲବା ଝିଅ ମତେ ଧମକ ଦେଇଛି, ମତେ।
ଚାଲବା ଝିଅ? ସେ ପୁଣି କିଏ?
ଆରେ ସେ ମୋହନା କହୁଛି କ'ଣ ନା, ଘର ଲୋକଙ୍କ ସାମ୍ନାରେ ସେ ମତେ ଧରା ପକେଇଦେବ ଯେ ମୁଁ ତାରିଣୀକୁ କିଡନାପ କରିଛି ବୋଲି।
କିନ୍ତୁ ସେ ମୋହନା ଏସବୁ କଥା କେମିତି ଜାଣିଲା?
ଆରେ ରିୟା, ତୁ ତାକୁ ଚିହ୍ନିନୁ? ହଁ, ଚିହ୍ନିନୁ ତାକୁ ତୁ? ଛୋଟିଆ ଜନ୍ତୁ ନୁହେଁ ସେ, ଛୋଟିଆ ଜନ୍ତୁ ନୁହେଁ ସେ। ଦଣ୍ଡିକିରି ଆଜି ଦେଖିଲୁନି କ'ଣ କଲା? ଆରେ ଖଣ୍ଡିଆ ଖାବରା ହେଇକି ଘରକୁ ଚାଲି ଆସିଲା। କହିଲା କ'ଣ ନା, ଗୁଣ୍ଡାମାନଙ୍କ କବଳରୁ ତାରିଣୀକୁ ବଞ୍ଚାଇବା ପାଇଁ ସେ ସେମାନଙ୍କ ସହିତ ଫାଇଟିଂ କଲା, ଆଉ ସେଇଥିପାଇଁ ତା ଦେହ ହାତ ଖଣ୍ଡିଆ ହେଇଛି। ରିୟା, ସେଇ କଥା ମୁଁ ଯାଇ ତାକୁ ବାହାରେ କହିଲି। ହଁ, ସେ କଥା ଶୁଣି ସେ ଓଲଟି ମତେ ଧମକ ଦେଲା। ମୋର ବି ଦୁର୍ଭାଗ୍ୟ, ମୁଁ ଚାହିଁଲେ ବି ତାର କିଛି କ୍ଷତି କରିପାରୁନି। କ'ଣ କରିବି ଭଗବାନ?
ଓହୋ ଖୁଡ଼ି, ତମେ ବେକାରଟାରେ କାହିଁକି ଏତେ ଟେନସନ୍ ନେଉଛ କହିଲ? ତମେ ସେ ମୋହନାକୁ ଡରୁଛ? ହଁ, ତାକୁ? ଆରେ ସିଏ ତମକୁ ଧମକ ଚମକ ଦେଇଦେଲେ ତମେ ତ ଡରିଯିବା ଲୋକ ନୁହେଁ, କାହିଁକି ଏତେ ଚିନ୍ତା କରୁଛ? ଓହୋ, ମୋ କଥା ଶୁଣ। ସିଏ ସିନା ନାଟକବାଜି କରି ଏ ଘର ଲୋକଙ୍କୁ ଭୁଲେଇ ଦେଇପାରିବ, କିନ୍ତୁ ରୂପମ ଭାଇ ରୂପମ ଭାଇ ଏବେ ବି ତା ଉପରେ ପୁରା ଫିଡ଼କିକି ଅଛନ୍ତି। ଶୁଣି ସାର, ସେ ମୋହନା ପାଇଁ ଏତେ ସହଜ ହବନି ରୂପମ ଭାଇଙ୍କୁ ମନେଇବା। ଆଉ ଏଇ ଗୋଟେ ଥର ନୁହେଁ, ଏଇ ଘଟଣାକୁ ମିଶେଇକି ପୁରା ଦି ଦି ଥର ହେଲା। ଆଉ ଦି ଥର ହେଲାଣି ସେ ରୂପମ ଭାଇଙ୍କ ବିଶ୍ୱାସ ପୁରା ହରେଇ ସାରିଛି। ଆଉ ମୁଁ ସିଓର ଏଇଥର ରୂପମ ଭାଇ ତାକୁ ବାହା ହେବା ପାଇଁ ସଫା ସଫା ମନା କରିଦେବେ। ତମେ ଦେଖିବ, ତମେ ଜମାରୁ ଟେନସନ୍ ନିଅନି ଖୁଡ଼ି।
ରିୟା, ସେଥିପାଇଁ ମୁଁ ଟେନସନରେ ନାହିଁ। ଆରେ ସିଏ ଏଇ ଘରକୁ ବାହା ହେଇକି ଆସୁ କି ନ ଆସୁ, ମତେ ସେଥିରେ କିଛି ଫରକ ପଡ଼ିବନି। ରିୟା, ମୋର କେବଳ ଗୋଟିଏ ଚିନ୍ତା, ଆରେ ସେ ଯୋଉ ଇଡିଏଟ୍ ରାସ୍କେଲ, ସେ ନିକମା ଗୁଡ଼ାକୁ କହିନଥିଲେ ତାରିଣୀକୁ କିଡନାପ୍ କରିବା ପାଇଁ, ସେମାନେ ପୋଲିସ ହାତରେ ଧରା ପଡ଼ିଯାଇଛନ୍ତି। ଆଉ ସେମାନେ ଯଦି ପୋଲିସ ମାଡ଼ରେ ଆମ ନାଁ କହିଦିଅନ୍ତି, ତାହେଲେ ଚିନ୍ତା କର ଆମ ଅବସ୍ଥା କ'ଣ ହବ, ମୋ ଅବସ୍ଥା କ'ଣ ହବ, ଆମ ଅବସ୍ଥା କ'ଣ ହବ। ମୋ ମୁଣ୍ଡ କିଛି କାମ କରୁନି ରିୟା, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି, କିଛି ଜାଣିପାରୁନି। ରିୟା, ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି, ମୁଁ କ'ଣ କରିବି? ରିୟା, ସେ ମୋହନାକୁ ଏଇ ଘରକୁ ଆସିବାକୁ ଆମେ କ'ଣ ଅଟକେଇବା? ଓଲଟେ ସିଏ ଆମକୁ ଏଇ ଘରୁ ବିଦା କରିଦେବ। ମୋତେ ତ ବେଶୀ ଖରାପ ଲାଗୁଛି। ଆମେ ଘର ଲୋକଙ୍କ ସାମ୍ନାରେ ମୁହଁ ଦେଖେଇ ପାରିବାନି। ମତେ କେବଳ ସେ ଗୋଟିଏ ଚିନ୍ତା ଗୋଡ଼େଇ ଖାଉଛି ରିୟା, ସେ ଗୋଟିଏ ଚିନ୍ତା। ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି। ମୋ ମୁଣ୍ଡ କିଛି କାମ କରୁନି ରିୟା, ମୋ ମୁଣ୍ଡ କିଛି କାମ କରୁନି ରିୟା। ରିୟା, ଏ ଯୋଉ ସବୁ ଘଟଣା ଘଟିଯାଇଛି, ଏ ଘଟଣାର ଫାଇଦା ଉଠେଇବନି ତ ସେ ମୋହନ?
ୟେସ୍ ଖୁଡ଼ି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଏତେ ଦିନ ଧରି ମୋରି ସାଙ୍ଗରେ ରହି, ମୋ ଭରସାରେ ରହି ସେ ଦି ଜଣ ଯାକ ମୋତେ ଧୋକା ଦେଲେ, ମୋତେ। ତାରିଣୀ, ଯାହାକୁ ମୋ ଜୀବନଠୁ ବି ଅଧିକ ଭଲ ପାଉଥିଲି, ସେ ଭଲ ପାଇବା ନାଁରେ ମୋ ବିଶ୍ୱାସରେ ବିଷ ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି ମୋ ସହିତ। ଆଉ ସେ କ୍ରିସ୍, ଯାହାକୁ ମୁଁ ପରିବାର ଲୋକମାନଙ୍କଠାରୁ ଅଧିକ ଭାବୁଥିଲି, ଅଧିକ ଭଲ ପାଉଥିଲି, ତାକୁ କେବେ ସାଙ୍ଗ ହିସାବରେ ଦେଖିନି, ମୋ ଭାଇ ହିସାବରେ ଦେଖିଛି, ସେ ଆଜି ମୋ ସହିତ ବେଇମାନି କଲା। ସେ ଦି ଜଣ ଯାକ ଏକାଠି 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 ନିଜ ସଂସାର ଗଢ଼ିଛନ୍ତି, ଏକାଠି ରହୁଛନ୍ତି। ନା ଏଥିପାଇଁ ତାଙ୍କ ମୁହଁରେ ଟିକେ ଲାଜ ଅଛି, ନା କରିଥିବା ଭୁଲ ପାଇଁ ପ୍ରାୟଶ୍ଚିତ କରିଛନ୍ତି ସେ। କିଛି ବି ଅନୁଶୋଚନା ନାହିଁ ମନରେ। ନାଇଁ, ସେମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋରି, ସବୁ ମୋ ଭୁଲ।
ମୁଁ ସେମାନଙ୍କୁ ଠିକ୍ସେ ଚିହ୍ନି ପାରିଲିନି, ଜାଣିପାରିଲିନି। ମୁଁ ତାଙ୍କୁ ଅନ୍ଧ ଭଳିଆ ବିଶ୍ୱାସ କଲି, ଭରସା କଲି, ଆଉ ସେଇଥିପାଇଁ ସେମାନେ ମୋ ବିଶ୍ୱାସରେ ବିଷ ଦେଲେ, ବିଶ୍ୱାସଘାତକତା କଲେ ମୋ ସହିତ। ସବୁ ମୋର ଭୁଲ, ସବୁ ଭୁଲ ମୋର।